Hi everyone, finally OSSSC LTR exam ଆଜି ସରିଲା। ତ ବହୁତ ପିଲା ତ ଆଜି ଏକ୍ଜାମ୍ ଦେଇକି ଆସିଥିବେ, କେଉଁମାନେ ଟିକେ ମନ ଦୁଃଖ କରିଥିବେ କି କ'ଣ ଯିବ ଏକ୍ସପେକ୍ଟେଡ଼ କଟଅଫ୍, ବା କେଉଁମାନେ ବହୁତ ଖୁସି ଥିବେ। ଗୁଡ଼ାଏ ଆନ୍ସର୍ କିଜ୍ ତ ରିଲିଜ୍ ହେଇଗଲାଣି, ତ ସମସ୍ତେ ବି ଚେକ୍ କରିଥିବେ କାହାର କେତେ ଆଟେମ୍ପ୍ଟ ରହୁଛି। ତ ଆମେ ବି ଦେଖିବା କେତେ ଏକ୍ସପେକ୍ଟେଡ଼ କଟଅଫ୍ ଯାଉଛି। ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆମେ RST ବାହାରିଥିଲା, ସେତେବେଳେ ଆମେ ଯେତେବେଳେ କଟଅଫ୍ ପ୍ରେଡ଼ିକ୍ସନ୍ କରିଥିଲେ, ସେତେବେଳେ କହିଥିଲେ କି ଆର୍ଟ୍ସର କଟଅଫ୍ 45+ ଆଉ ସାଇନ୍ସର କଟଅଫ୍ 55+ ଯିବ ବୋଲି। ତ ଆରାଉଣ୍ଡ କଟଅଫ୍ ସେମିତି ଆର୍ଟ୍ସ 44 ଯାଇଥିଲା, ସାଇନ୍ସ ମାନେ ଯେଉଁ ଜେନେରାଲ କଥା କହୁଛି 64 ଯାଇଥିଲା। ତ ଆଜି ସେମିତି ଆମେ ଦେଖିବା କି ଗୁଡ୍ ଆଟେମ୍ପ୍ଟ କେତେ ରହୁଛି ଆଉ କେତେ ଏକ୍ସପେକ୍ଟେଡ଼ କଟଅଫ୍ ଯାଇପାରିବ। ତ ଆମେ ଯଦି ବର୍ତ୍ତମାନ ଫାର୍ଷ୍ଟ PCMରେ ଦେଖିବା, ଫାର୍ଷ୍ଟ ଯଦି ଆମେ PCMରେ ଦେଖିବା, ଶୁଣ, mathematics level moderate to high ରହିଛି PCM ପିଲାଙ୍କ ପାଇଁ। ମୁଁ ବି କହୁଛି ଆର୍ଟ୍ସ ପିଲା ତ ବହୁତ ହାଇ ହେବ ଆର୍ଟ୍ସ ପିଲାଙ୍କ ପାଇଁ, କାହିଁକିନା ଶୁଣ, ସବୁ ପିଲା ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚନ୍ କରିପାରିବେ ନାହିଁ। କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ କ'ଣ କରିଥିବେ, OSSSର PYQ mathematics କରିଥିବେ, ଯେଉଁଟାକି RSTରେ ଆସିଥିଲା। ଆଉ କିଛି ପିଲା କ'ଣ କରିଥିବେ, OSSSର ଯେଉଁ ଲାଷ୍ଟ ଅଫଲାଇନ୍ ଏକ୍ଜାମ୍ ଯେତିକି ଅଛି, ଯେମିତି ଆମର ଆକାଉଣ୍ଟାଣ୍ଟଠୁ ଷ୍ଟାର୍ଟ ହେଇଥିଲା ଏକ୍ଜାମ୍, ଲାଷ୍ଟ ବୋଧେ ATO ଫେଟିଓ କ'ଣ ଯାଇଥିବ, ତ ସିଏ ଲେଭେଲ୍ କ୍ୱେଶ୍ଚନ୍ ବି ପାଖାପାଖି ସେଇ ଟାଇପ୍ର, ATOଠୁ ବି କ୍ୱେଶ୍ଚନ୍ ଆହୁରି ହାଇ ଥିଲା, ହେଲା, ATO ଲେଭେଲ୍ରେ ବି କ୍ୱେଶ୍ଚନ୍ ହାଇ ଥିଲା, CHSL ଲେଭେଲ୍ରେ ବି କ୍ୱେଶ୍ଚନ୍ ଥିଲା। ତ କ୍ୱେଶ୍ଚନ୍ ସେମିତି ମଡରେଟ୍ ଟୁ ହାଇ, ଯଦି ତୁମେ ଇଜି ବି କହିପାରିବନି କି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ବହୁତ ଇଜି ଥିଲା। ଆଉ ରିଜନିଂ ତ ବହୁତ କାଲକୁଲେଟିଭ୍ ଥିଲା, ରିଜନିଂ ବି ଟାଇମ୍ ଟେକିଂ କାଲକୁଲେଟିଭ୍, କାହିଁକିନା ପିଲା ସେତିକି ଟାଇମ୍ ଲିମିଟ୍ ଭିତରେ ସେ 40ଟା କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ବି ବହୁତ କଷ୍ଟ ହେଲା। ତ ଆମେ ସମସ୍ତଙ୍କୁ ଯେତିକି ପିଲାଙ୍କ ସହିତ କଣ୍ଟାକ୍ଟ କଲା ପରେ ଆମେ ଜାଣିଲେ କି କେମିତି କ'ଣ ପିଲା ଆଟେମ୍ପ୍ଟ କରିଛନ୍ତି। ତ ଆମେ ଦେଖିବା, ଶୁଣ, ମ୍ୟାଥମେଟିକ୍ସରେ ଯେଉଁଟା ଗୁଡ୍ ଆଟେମ୍ପ୍ଟ ମୁଁ କହୁଛି, ମ୍ୟାଥମେଟିକ୍ସ ଶୁଣ, ମ୍ୟାଥମେଟିକ୍ସରେ ଯେଉଁଟା ଗୁଡ୍ ଆଟେମ୍ପ୍ଟ ହେବ PCMରେ ଧର 12ଟା ହେଉଛି ଗୁଡ୍ ଆଟେମ୍ପ୍ଟ, ମ୍ୟାକ୍ସିମମ୍ କହୁଛି ମୁଁ 12ଟା। ମ୍ୟାଥମେଟିକ୍ସ ହେଇପାରିନି, ବହୁତ ଡାଟା ଏମିତି ରହିଛି, ଦେଖ, ବହୁତ ମାନେ ଆନ୍ସର୍ ବି ଆମ୍ବିଗୁଇଟି ରହୁଛି ଆନ୍ସର୍ରେ, ମାନେ ଯେମିତିକି ତୁମେ ଗୋଟେ ଡାଟା ବାହାର କରିଦେବ, ସେମ୍ ଡାଟାର ଆନ୍ସର୍, ମାନେ ସେମ୍ ଥିମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଯାହା ବି ଆନ୍ସର୍ ବାହାରେ ସେମିତି ସେ ଅପସନ୍ରେ ସେ ଆନ୍ସର୍ ସେଟ୍ ହେଇଥାଏ। ତ ସେଇ ହିସାବରେ ଯେମିତି ଯେଉଁ ଆମ୍ବିଗୁଇଟି ରହୁଛି, ତ ଆମେ ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା। ଯେଉଁ ବହୁତ ପିଲା ଅଛନ୍ତି, ମୁଁ ଜାଣିଛି ବହୁତ ଭଲ ସ୍କୋର କରିଥିବେ, କିନ୍ତୁ ଆମେ ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ହେଲା। ତ ମ୍ୟାଥମେଟିକ୍ସ କ'ଣ କହିଲି, 12 ଯିବ ଗୁଡ୍ ଆଟେମ୍ପ୍ଟ। ରିଜନିଂ ଯେହେତୁ କାଲକୁଲେଟିଭ୍ ଥିଲା, ତ ମୁଁ କହିବି ରିଜନିଂ ଧରିକି ଚାଲ 12 13, ସେମିତି 13 ବି ଧର। କମ୍ପ୍ୟୁଟର ବି କ'ଣ ହେଇଛି ନା, କମ୍ପ୍ୟୁଟର କନଫ୍ୟୁଜନ୍ କ୍ରିଏଟ୍ କରିଛି କମ୍ପ୍ୟୁଟର। ବହୁତ ପିଲା ଅଛନ୍ତି ଯେଉଁମାନେ PYQ ବି କରିଥିବେ, PYQ ତ ରିପିଟ୍ ଅଛି, ଫିର୍ ବି ପିଲା କ'ଣ କରିଥିବେ ନା, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମିଷ୍ଟେକ୍, ସିଲି ମିଷ୍ଟେକ୍ ବହୁତ ହେଇଥିବ ଏକ୍ଜାମ୍ରେ ହୁଏ ସେମିତି। ସେମିତି ତୁମେ ନର୍ମାଲ୍ ଥିଙ୍ଗ ନୁହେଁ, UPSC ପିଲା OPSC ପିଲାଙ୍କର ବି ହୁଏ, ସମସ୍ତେ ସେମ୍। ଆମେ OPSC ହଉ, UPSC ହଉ କି ହାଇସ୍କୁଲ ଟିଚର, ସମସ୍ତେ ଏକ୍ଜାମ୍ ପ୍ୟାଟର୍ନ ସେମ୍। ଏକ୍ଜାମ୍ ହଲ୍ରେ ଯେଉଁ ଘଣ୍ଟେ 2 ଘଣ୍ଟାର ଯେଉଁ ଟାଇମ୍ ନା, ସେଠି ବସିଲା ପରେ କାହାର ମାଇଣ୍ଡ ସେଟ୍ କେମିତି ସେଇଟା କହିପାରିବନି। ତେଣୁ କୌଣସି ଏକ୍ଜାମ୍ ବହୁତ ବଡ଼ ନୁହେଁ କି କୌଣସି ଏକ୍ଜାମ୍ ବହୁତ ଛୋଟ ନୁହେଁ, ସମସ୍ତଙ୍କର ସେତିକି। ତୁମେ ସେମିତି ନାହିଁ ଯେ UPSC ପାଇଁ ମୋତେ 10 ଘଣ୍ଟା ପଢ଼ିବାକୁ ପଡ଼ିବ ଆଉ ହାଇସ୍କୁଲ ଟିଚର ପାଇଁ ମୋତେ 4 ଘଣ୍ଟା ପଢ଼ିବାକୁ ପଡ଼ିବ। ତ ପଢ଼ିବାକୁ ତ ସେତିକି ସମୟ ଅଛି, ତ ସେମିତି କାହିଁ କମ୍ପାରିଜନ୍ କରିବା? କିନ୍ତୁ as compare to high school teacher, ହଁ ଜାଣୁଛି କି UPSC ବହୁତ ଟଫ୍ ବା OPSC tough, ଛାଡ଼ ସେ କଥା, ଆମେ ଏଠିକି ଆସିବା। ତ କମ୍ପ୍ୟୁଟରରେ ଯଦି ମୁଁ କହିବି ଗୁଡ୍ ଆଟେମ୍ପ୍ଟ, ସେଇ 13 ଧର, ହେଲା। ତାପରେ ଯଦି ଦେଖିବା ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ ଯେହେତୁ ଟିକେ ଇଜି ବି ଥିଲା ଆଜି, ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ତ ଜେନେରାଲ ଆୱାରନେସ୍ ଧରି ଚାଲ 30ଟା ଥିଲେ 16ଟା ହେଉଛି ଗୁଡ୍ ଆଟେମ୍ପ୍ଟ, 16ଟା ମ୍ୟାକ୍ସିମମ୍ କହୁଛି, ମ୍ୟାକ୍ସିମମ୍। କରେଣ୍ଟ ଆଫେୟାର 5ଟା 6ଟା ଧର, ହେଲା। ତ ଟୋଟାଲ୍ କେତେ ହେଉଛି? 12 13 25, 10 35, 3 38, 10 48, 6 54, 6 60, 60+ ଯେଉଁମାନଙ୍କ ରହୁଛି, ପ୍ରିପେୟାର ହେଇଯାଅ ମେନ୍ ପାଇଁ। PCM କଥା କହୁଛି, ଜେନେରାଲ କଥା କହୁଛି। ତ ଜେନେରାଲ 60+ ମାନେ ଷ୍ଟାଣ୍ଡ କରିବ 60 ଟୁ 65 ଭିତରେ ମ୍ୟାକ୍ସିମମ୍, ଆଉ ବଢ଼ିବନି। କାରଣ ତୁମେ ଆରଥରକ କଟ୍ ଅଫ୍ ଥିଲା 64 ଥିଲା, କ'ଣ ପାଇଁ ନା ନର୍ମାଲାଇଜେସନ୍ ହେଇଥିଲା, ବୋଧେ 3 ଦିନ 4 ଦିନ ଏକ୍ଜାମ୍ ହେଇଥିଲା, 4 ଦିନ ଯଦି ହେଇଥିବ 12ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା। ତ ସବୁଗୁଡ଼ା ନେଇକି ଯେତେବେଳେ ଓଭରଅଲ୍ ଯେତେବେଳେ କେଉଁ ସିଫ୍ଟ ହାର୍ଡ଼ ଥିବ, କେଉଁ ସିଫ୍ଟ କମ୍, ମାନେ କ୍ୱେଶ୍ଚନ୍ ଲେଭେଲ୍ ଇଜି ଥିବ, ତ ସେମିତି ନେଇକି ନର୍ମାଲାଇଜେସନ୍ ହେଇକି କ୍ୱେଶ୍ଚନ୍ କଟ୍ ଅଫ୍ ଯାଇଥିଲା 64। ଏଥରକ ଅଫଲାଇନ୍ ଏକ୍ଜାମ୍ ଯେତେବେଳେ ଫାଷ୍ଟ ଏକ୍ଜାମ୍ଟା ହୁଏ ନା, ତୁମେ OSSC LTR ହଉ କି ହାଇସ୍କୁଲ ଟିଚର, ତୁମେ ଫାଷ୍ଟ ଟାଇମ୍ ଅଫଲାଇନ୍ ଏକ୍ଜାମ୍ ଦେଉଛ, ଆଉ ଅଫଲାଇନ୍ ଏକ୍ଜାମ୍ରେ ଫାଷ୍ଟ ଟାଇମ୍ରେ କଟ୍ ଅଫ୍ ବହୁତ କମ୍ ଯାଏ। ତୁମେ ଯେତେବେଳେ ଆରମ୍ଭ ହେଲେ ଆକାଉଣ୍ଟାଣ୍ଟ ଏକ୍ଜାମ୍ CGL ଦେଖିବ, 2022, ସରି, 23ରେ ଯେଉଁ ଏକ୍ଜାମ୍, I think ମେରେ ବୋଧେ, ମେ, ଏପ୍ରିଲ, ମେରେ ବୋଧେ ହେଇଥିଲା, ଦେଖ ତ ଫାଷ୍ଟ କଟ୍ ଅଫ୍ 87 ଯାଇଥିଲା। କିନ୍ତୁ ପିଲା ଯେତେବେଳେ ପ୍ୟାଟର୍ନଟାକୁ ଧରିନେଲେ, ଧରିନେଲା ପରେ କ'ଣ ହେଲା? କଟ୍ ଅଫ୍ ବଢ଼ିଗଲା, 103, 105 ଏମିତି କଟ୍ ଅଫ୍ ଯାଉଛି। ତ ଯେହେତୁ ଏଇଟା ଫାଷ୍ଟ ଟାଇମ୍ ହେଉଛି, ତ cut off around 60 to 65 ରହିବ PCM general mail, ହେଲା। ତ ଯଦି ଆମେ ଆରଥର କ'ଣ ହେଇଥିଲା ନା, ଯେହେତୁ ନର୍ମାଲାଇଜେସନ୍ ହେଲା, ଫିମେଲ୍ ମେଲ୍ ସେମ୍ କରିଥିଲା, କିନ୍ତୁ ଏଥରକ ସେମ୍ ହେବନି। ତ ଫିମେଲ୍ ଧରିକି ଚାଲ, ଫିମେଲ୍ ଯଦି ଆମେ ଠିକ୍ସେ ଦେଖିବା, 58 ଟୁ 63 ଏଇଟା ଯିବ ଫିମେଲ୍। SEBC around ସେୟା ରହିବ। ଏଇଟା ବି SEBC cut off ବି ତୁମେ ଧରିକି ଚାଲିପାରିବ। SEBC cut off ଏଇ 58 ଟୁ 63 ଭିତରେ ରହିବ। ଇଏ ଗଲା PCMରେ।
ତ ସେମିତି ଯଦି ଆମେ, ମୁଁ କହୁନି ଗୁଡ୍ ଆଟେମ୍ପ୍ଟ, ଆର୍ଟ୍ସ ପିଲାଙ୍କର ଯଦି ଦେଖିବା, ଆର୍ଟ୍ସ ପିଲାଙ୍କ ପାଇଁ କୋଶ୍ଚେନ୍ ବହୁତ ଟଫ୍ ଅଛି। ଆର୍ଟ୍ସ ପିଲା ଯେଉଁମାନେ ଦେଇଛନ୍ତି, ମୁଁ ଜାଣିଛି ବହୁତ ପିଲା ମ୍ୟାଥମେଟିକ୍ସ ଯେଉଁ ଲେଭେଲରେ କୋଶ୍ଚେନ୍ ଥିଲା, ତ କରିବା ଟିକେ ମୁସ୍କିଲ ହେଇଯିବ ମ୍ୟାଥମେଟିକ୍ସ, ଆଉ ରିଜନିଂ ତ କାଲକୁଲେଟିଭ୍ ଥିଲା। ମ୍ୟାଥମେଟିକ୍ସ ଆର୍ଟ୍ସ ପିଲାଙ୍କର ଯଦି ଆମେ ଦେଖିବା, ଆର୍ଟ୍ସ ପିଲାଙ୍କର ଦେଖିବା, ଗୋଟେ ସେକେଣ୍ଡ, ଆର୍ଟ୍ସ ପିଲାଙ୍କର ଯଦି ଆମେ ମ୍ୟାଥମେଟିକ୍ସ ଦେଖିବା, ତାହେଲେ ହେଉଛି ଗୁଡ୍ ଆଟେମ୍ପ୍ଟ ଧର ତୁମେ 7ଟା ଆର୍ଟ୍ସ ପିଲା, କାରଣ ଆର୍ଟ୍ସ ପିଲାଙ୍କ ପାଇଁ ଆର୍ଥ ଦେଖ ଏତେ ପଢ଼ିକି ବି କୋଶ୍ଚେନ୍ ଯେଉଁ ନର୍ମାଲାଇଜେସନ୍ ହେଇକି ବି କଟ୍ ଅଫ୍ 44 ଯାଇଥିଲା, ବୁଝିପାରିଲା? ତ ମୁଁ କହୁଛି ଗୁଡ୍ ଆଟେମ୍ପ୍ଟ 7, ରିଜନିଂ ଗୁଡ୍ ଆଟେମ୍ପ୍ଟ ଧର 9, କମ୍ପ୍ୟୁଟର ଯେହେତୁ ଇଜି ପାର୍ଟଟା ତେଣୁ 10 ଧର, ଜେନେରାଲ ନଲେଜ ଆର୍ଟ୍ସ ପିଲାଙ୍କ ପାଇଁ ଇଜି 16, କରେଣ୍ଟ ଆଫେୟାର୍ ସେମ୍ 6 ହେଲା, 10 9 9 7 5, ତ କେତେ ହେଲା 48। ତ 48 ହେଉଛି ବହୁତ ଭଲ ଆଟେମ୍ପ୍ଟ, 48 ଆର୍ଟ୍ସ ପିଲାଙ୍କ ପାଇଁ ବହୁତ ଭଲ ଆଟେମ୍ପ୍ଟ, ଜେନେରାଲ ମେଲ୍ କଥା ମୁଁ କହୁଛି, ବୁଝିହେଲା? ତ ଇଏ ଗଲା 48 ଆର୍ଟ୍ସ। ମୁଁ ତାପରେ ଫାଇନାଲ୍ କହୁଛି କଟ୍ ଅଫ୍ କେତେ ଆରାଉଣ୍ଡ ଯାଇପାରିବ। ଦେନ୍ ଯଦି ଆମେ ଯିବା ବର୍ତ୍ତମାନ PCM ହେଇଗଲା, ଆର୍ଟ୍ସ ହେଇଗଲା, ଓଡ଼ିଆବାଲାଙ୍କର ଯେଉଁ ଫାର୍ଷ୍ଟ ଟାଇମ୍ ଯେହେତୁ ଏକ୍ଜାମ୍ ହେଇଛି ଆଉ ଏ ପ୍ୟାଟର୍ନରେ ହେଉଛି, ଓଡ଼ିଆବାଲା ସେଇ ତ ଆର୍ଟ୍ସ ପିଲା ହିଁ ଦେବେ ନା ଓଡ଼ିଆ, ତ ତାଙ୍କ କଟ୍ ଅଫ୍ ସେଇ ଆର୍ଟ୍ସ କଟ୍ ଅଫ୍ ଯେତିକି ଯିବ ଗୋଟେ 2 ମାର୍କ ଏପଟ ସେପଟ ଯିବ। ଦେନ୍ ରହିଲା CBZ। ଆଚ୍ଛା, CBZ ପିଲାଙ୍କର ସେଇ ଆରାଉଣ୍ଡ କଟ୍ ଅଫ୍ ଯାହା ରହିଥିଲା ଆରଥରକ ଯାହା ବି ଥିଲା, CBZ ପିଲାଙ୍କର ଆରଥରକ କଟ୍ ଅଫ୍ ଥିଲା 50 ଥିଲା କଟ୍ ଅଫ୍। ତ ଏଥରକ ଧରିକି ଚାଲ 48 ଟୁ 53 ଭିତରେ ସେତିକି କଟ୍ ଅଫ୍ ଯିବ, ଆଉ ଅଧିକା ଯିବନି କଟ୍ ଅଫ୍ ହେଲା। ଯେଉଁମାନେ ଉପରେ ଗୋଟେ ଯେମିତି କହୁଛନ୍ତି କି ବହୁତ ପଳେଇବ କଟ୍ ଅଫ୍, ଅଫଲାଇନ୍ ଏକ୍ଜାମ୍ ହେଉଛି, ଇଏ ହେଉଛି, ସେ ହେଉଛି, ବହୁତ ପ୍ରକାର ଯେତେ ପ୍ରକାର ଦେଖ, ଆରଥର ଆମେ ଯେମିତି କଟ୍ ଅଫ୍ ପ୍ରେଡିକ୍ଟ କରିଥିଲେ, ଦେଖ CGL ବି କଟ୍ ଅଫ୍ କେତେ କହିଥିଲେ ସେତେବେଳେ 85 ଟୁ 95 ଭିତରେ ଷ୍ଟାଣ୍ଡ କରିବ କହିଥିଲେ, ତ କଟ୍ ଅଫ୍ ଯାଇଥିଲା 87, RST ବି ସେମ୍ କହିଥିଲେ ହେଲା, ତ କଟ୍ ଅଫ୍ ବେଶୀ ଯିବନି। ତ ଫାଇନାଲ୍ ଯଦି ଆମେ ଦେଖିବା ବର୍ତ୍ତମାନ ଗୋଟେ ସେକେଣ୍ଡରୁ, ଯଦି ଆମେ ଫାଇନାଲ୍ ଦେଖିବା, ମୁଁ କହୁଛି ଶୁଣ, ପିଲା ପାଖାପାଖି ସିଲେକ୍ଟ ହେବେ ଆମର ଏଥର କେତେ 19,420 ପିଲା, ଯଦି 5 ଟାଇମ୍ସ ପିଲା ନେଇଗଲା ତ 19,420 ଆରାଉଣ୍ଡ ଧର 20K ପିଲା ସିଲେକ୍ଟ ହେବେ, 20,000 ପିଲା ସିଲେକ୍ଟ ହେବେ। ତ ଯଦି ସିଲେକ୍ଟ ହେବେ ଯେଉଁମାନଙ୍କର, ମୁଁ କହୁଛି ଦେଖ, PCM mail cut off ଆରଥରକ ଯାହା ଥିଲା ସେଇଆ ହିଁ ରହିବ, 60 ଟୁ 65 ଭିତରେ ରହିବ ମେଲ୍। ଫିମେଲ୍ ଯେହେତୁ ସେଟା ଅନଲାଇନ୍ ଏକ୍ଜାମ୍ ଥିଲା, ଅଫଲାଇନ୍ ଏକ୍ଜାମ୍ ହେଲା ଆଉ 2-3 ମାର୍କ କମିବ, ତ ଏଇଟାକୁ ଧରି ଚାଲ 58 ଟୁ 63। ଦେନ୍ ଯଦି ଆମେ ଯିବା SEBC male ଯଦି ଦେଖିବା ସେଇ 58 ଟୁ 63 ହେଲା। ଯେଉଁମାନେ ମେଲ୍ 60 ପ୍ଲସ୍ ରଖିଛ, ବା ମୁଁ ବି କହିବି ଏବେ ବି କହିବି କି 58 ପ୍ଲସ୍ ବି ଯେଉଁମାନେ ରଖିଛ ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଫିମେଲ୍ ଯାହା ସ୍କୋର କରୁଛନ୍ତି 58 ପ୍ଲସ୍ ବା SEBC ଯେଉଁମାନେ 50, ଜେନେରାଲ ମେଲ୍ କଥା କହୁଛି, ତ ଫିମେଲ୍ ସେଇ ଅନୁସାରେ ତୁମେ ସବୁ କାଲକୁଲେଟ୍ କରିଦେବ, SC ST ତୁମେ ସେଇ ଅନୁସାରେ କାଲକୁଲେଟ୍ କରିଦେବ। SC ବୋଧେ ଆରଥରକ 20 ଥିଲା ନା, ସରି ଆରଥରକ ବୋଧେ cut off, SC cut off ହଁ 27 ଥିଲା, 27 ଥିଲା, ତ ଏଥରକ 20 ପ୍ଲସ୍ ଧରିକି ଚାଲ ହେଇଯିବ, ST ସେ ଅନୁସାରେ କାଲକୁଲେଟ୍ କରିଦେବ। ତ କହୁଛି PCM mail cut off ସେତିକି ଯିବ, 60 ଟୁ 65 ଭିତରେ ଯିବ ହେଲା। PCM male cut off 60 to 65, female 58 to 63, SEBC 58 to 63, SC 20 plus। ତ ଏଇଆ ହିଁ ଧରିକି ଚାଲ କଟ୍ ଅଫ୍, ଆଉ କଟ୍ ଅଫ୍ ବଢ଼ିବନି, ଯେହେତୁ ଏଟା ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି, offline first time LTR exam ହେଇଛି, ଅଫଲାଇନ୍ ହେଇଛି ମାନେ କଟ୍ ଅଫ୍ କମିବ। ଯେଉଁମାନେ କହୁଛ କି 64 ପ୍ଲସ୍ ଯିବ କଟ୍ ଅଫ୍, କେବେ ଯିବନି, 64 ପ୍ଲସ୍ ଯିବନି। 64 ପ୍ଲସ୍ ଆରଥର 64 ଥିଲା, ଏଥର ହଁ କହିଦେବ କି ହଁ 64 ଟୁ 70 ଯିବ ହିଁ ନାହିଁ ହେଲା, ଏତେ କଟ୍ ଅଫ୍ ଯିବନି। କଟ୍ ଅଫ୍ ସମସ୍ତଙ୍କୁ ନେଇକି ପ୍ରେଡିକ୍ଟ କରାଯାଏ, ସେମିତି ନାଇଁ କି ପିଲା ଥିବେ କି 85 ଜଣେ ସ୍କୋର କରିଥିବେ, ପିଲା ଥିବେ 65 ବି ସ୍କୋର କରିଥିବେ, ତ ତାଙ୍କର ଆଭରେଜଟା ନେଇ କଟ୍ ଅଫ୍ ଦେଖାଯାଏ। ତ ଏଇଆ ହିଁ ଧରିକି ଚାଲ 60 to 65 male, female 58 to 63, SEBC 58 to 63, SC 20 plus, ST ସେ ଅନୁସାରେ କାଲକୁଲେଟ୍ କରିଦେବ। ଇଏ ଥିଲା ଆମର PCM। ଦେନ୍ ଯଦି ଆମେ ଯିବା ନେକ୍ସଟ, PCM ଗଲା, ଏବେ ଯିବା ଆମେ CBZ। CBZ ପିଲାଙ୍କର ଆରଥର କଟ୍ ଅଫ୍ ଥିଲା, CBZ ପିଲାଙ୍କ ଆରଥର ବୋଧେ କଟ୍ ଅଫ୍ ଥିଲା 50 ହେଲା, ଏଥରକ କଟ୍ ଅଫ୍ ପାଖାପାଖି ସେତିକି ହିଁ ଯିବ। କହିବି ଯଦି ଯେଉଁମାନେ 48 ପ୍ଲସ୍ ରହିବ, 48 ଟୁ 53 ଭିତରେ ରହିବ ଜେନେରାଲ ମେଲ୍ ହେଲା, ମେଲ୍ ଜେନେରାଲ ରହିବ ଅନରିଜର୍ଭ, ଆଉ ଫିମେଲ୍ ସେ ଅନୁସାରେ 2-3 ମାର୍କସ୍ କମେଇ ଦେବ, 45 ଟୁ 50 ଭିତରେ ରହିବ ଫିମେଲ୍, ବୁଝିହେଲା। ଆଉ SEBC ଦେଖିଲେ ସେଇ 45 ଟୁ 50, ସେ ଅନୁସାରେ SC ST ତୁମେ କାଲକୁଲେଟ୍ କରିନେବ। ଇଏ ଥିଲା CBZର କଟ୍ ଅଫ୍। ଦେନ୍ ଆର୍ଟ୍ସ ଆଉ ଓଡ଼ିଆ ପିଲାଙ୍କର, ଆର୍ଟ୍ସ ପିଲାଙ୍କର ଯେତିକି କଟ୍ ଅଫ୍ ଯିବ ଆଉ କିଛି ମାର୍କ କମିଯିବ, ଯେହେତୁ ବହୁତ କମ୍ ପିଲା ଅଛନ୍ତି କମିବ। ଆର୍ଟ୍ସର ଯେଉଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଥିଲା 44 ଥିଲା, 44 ପଏଣ୍ଟ ସମଥିଙ୍ଗ ବୋଧେ ମନେ ନାହିଁ, ଦେଖିବ 44 ପ୍ଲସ୍ ଥିଲା କଟ୍ ଅଫ୍। କହିଥିଲୁ ସେତେବେଳେ ଭିଡ଼ିଓରେ କି 45 ପ୍ଲସ୍ ଯେଉଁମାନେ ରଖିଛ ପ୍ରିପେୟାର କର। ପୁଣି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିଲା କହିଥିଲି କି 42 43 ପ୍ଲସ୍ ଯେଉଁମାନେ ବି ରଖିଛ ପ୍ରିପେୟାର ଷ୍ଟାର୍ଟ କରିଦେଇଥାଅ, ତ 44 ଗଲା ଆରାଉଣ୍ଡ କଟ୍ ଅଫ୍। ତ ଏବେ ଯଦି ମୁଁ କହିବି ଆର୍ଟ୍ସ ପିଲାଙ୍କର କ'ଣ ହେବ, ଆର୍ଟ୍ସ ପିଲା ଯେଉଁମାନେ ଏବେ ମୁଁ କହୁଛି 41 ଟୁ 46 ଯେଉଁମାନେ ରଖିଛ, ବା 41+ ଯେଉଁମାନେ ରଖୁଛ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କଟ୍ ଅଫ୍ ସେଇଆ ରହିବ ଯାହା ଥିଲା ଆରଥରକ ହେଲା। ତ ପିଲା ପ୍ୟାଟର୍ନ ଠିକ୍ ଅଛି, ପ୍ୟାଟର୍ନ ଜାଣି ଯାଇଛନ୍ତି, ବଟ୍ କ୍ୱେଶ୍ଚନ୍ ବହୁତ ଟଫ୍ ଅଛି। ଆର୍ଟ୍ସ ପିଲାଙ୍କ ପାଇଁ ରିଜନିଂ କାଲକୁଲେଟିଭ୍, ଆର୍ଟ୍ସ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସ ମୋଡରେଟ୍ ଟୁ ହାଇ, ଆର୍ଟ୍ସ ପିଲାଙ୍କ କଥା କହୁଛି। ତେଣୁ cut off 41 to 46 general male। Female କଥା ଯଦି ମୁଁ କହିବି, 41 to 46, female ଧରିନିଅ 38 to 43 ହେଲା। ଏଇଟା ଯିବ ଫିମେଲ୍ ବାଲାଙ୍କର କଟ୍ ଅଫ୍ ଜେନେରାଲ୍। ଆଉ SEBC ସେଇଆ ଧରିକି ଚାଲ, 38 to 43। Then ଯଦି ଆମେ ଦେଖିବା ଓଡ଼ିଆ, ଆରାଉଣ୍ଡ କଟ୍ ଅଫ୍ ଏଇଆ ରହିବ। ଆର୍ଟ୍ସରୁ ଯେତିକି କଟ୍ ଅଫ୍, ଆଉ 2-3 ମାର୍କ କମିବ ଓଡ଼ିଆରେ। ଓଡ଼ିଆରେ ସେ କଟ୍ ଅଫ୍, ଏଇଟା ଯେଉଁ କଟ୍ ଅଫ୍ ଫିମେଲ୍ କଟ୍ off ଅଛି, ଏଇଆ ହିଁ ଓଡ଼ିଆ କଟ୍ ଅଫ୍ ରହିବ, 38 to 43 ଓଡ଼ିଆରେ କଟ୍ ଅଫ୍। ଦେନ୍ ସେ ଏଇଟା ହେଲା ଜେନେରାଲ୍ ମେଲ୍। ଦେନ୍ ଫିମେଲ୍ ଧରିନିଅ 36 to 30 ବା 40, 41 ଭଳିଆ ଧର, ଏଇଟା ହେଲା ଫିମେଲ୍। ତ SEBC ଧରିଲେ ସେଇ 36 to 41 SEBC, ବୁଝିଲା? ତ କଟ୍ ଅଫ୍ ଏତିକି ରହିବ, ଜମା କଟ୍ ଅଫ୍ ବଢ଼ିବନି। ଯଦି ଆମେ ଖାଲି ଡାଇରେକ୍ଟ ଦେଖିବା ଏବେ ଜେନେରାଲ୍ କଟ୍ ଅଫ୍ ଖାଲି ମୁଁ କହିଦେଲି ଯେତିକି କଟ୍ ଅଫ୍ ସେତିକି ରହିବ ହେଲା। କଟ୍ ଅଫ୍ ଆଉ ଜମା ବଢ଼ିବନି। ତୁମେ ଭାବନି କି ବହୁତ ଗୁଡ଼ାଏ କଟ୍ ଅଫ୍, ବହୁତ ପିଲା ଥିବେ ଭାବୁଥିବେ କି ୟାର କଟ୍ ଅଫ୍ 70+ ପଳେଇବ କି ଏଇଠୁ କେମିତି ଯିବ। 5 ଟାଇମ୍ସ ପିଲା ସିଲେକ୍ଟ ହେବେ। ଆଉଟ୍ ଅଫ୍ 100ରୁ ତୁମେ କେତେ ପିଲା ରଖି ରଖି କେତେ ରଖିଥିବେ? 70+ କେତେ ଜଣ ଥିବେ? 20%, 30% ପିଲା ତ ରଖିଥିବେ। ଆଉ ଯେଉଁ ରିମେନିଂ ରହିଲେ, ବୁଝିହେଲା? ତ ସେଇ ଅନୁସାରେ କାଲକୁଲେଟ୍ କରାଯାଏ କଟ୍ ଅଫ୍। ତ ଏଇଆ ଯାହା ଯାହା ଲେଖିଦେଲେ ଆମେ କଟ୍ ଅଫ୍ ସେଇଆ ହିଁ ରହିବ, ତାଠୁ ଅଧିକା ଯିବନି କଟ୍ ଅଫ୍। ଯେଉଁମାନେ ମିନିମମ୍ ଯେତିକି ସ୍କୋର କରିଛନ୍ତି ବର୍ତ୍ତମାନ, ହଁ, ବହୁତ ପିଲା ଥିବେ ଯେଉଁମାନଙ୍କର ଟିକେ ଏକ୍ଜାମ୍ ଖରାପ ହେଇଥିବ, ମନ ଦୁଃଖ କରୁଥିବେ। ୟାର ଖରାପ ହେଲେ ମନ ଦୁଃଖ କଲେ କିଛି ନାହିଁ, ତୁମେ ତୁମର ବେଷ୍ଟ ଦେଇସାରିଛ, ଆଉ ରିଗ୍ରେଟ୍ କଲେ କିଛି ଲାଭ ନାହିଁ। ପୁଣି ନେକ୍ସଟ ଯେଉଁଟା ଅଛି ତା ଉପରେ ଫୋକସ୍ କର ବେଟର। ତା ଉପରେ ଫୋକସ୍ କଲେ, ଯେହେତୁ RST ବୋଧେ ଅପକମିଂ ଭ୍ୟାକେନ୍ସି ଅଛି, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ଭ୍ୟାକେନ୍ସି ଅଛି, ତାକୁ ଦେଖିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଇମାଜିନ୍ କର କେତେ ମନ ଦୁଃଖ ଯେଉଁମାନେ UPSC ଧର 970 ବୋଧେ ଏଥରକ ପୋଷ୍ଟ 979 ଅଛି, ତ ଧର କି 980ରେ ଯେଉଁ ପିଲାଟା ରହିବ ତା ମନ କେତେ ଦୁଃଖ ହେବ। ସେ କ'ଣ ଡିଜର୍ଭ କେନ୍ଦ୍ର ନଥିଲା କି? ସେ ବି ଡିଜର୍ଭ କରୁଥିଲା, କିନ୍ତୁ ଷ୍ଟିଲ୍ ସିଏ କ'ଣ କରେ, ତାର ଗୋଟେ ବର୍ଷ ଗଲା ପରେ ବି ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ସେ ଯାହା ବି ହେଲେ ଝାଡ଼ଝୁଡ଼ିକି ଆରମ୍ଭ କରିବ ପ୍ରିପାରେସନ୍। ତ ଯେହେତୁ ତୁମକୁ ଯାହାର ଏକ୍ଜାମ୍ ଭଲ ହେଇଛି ବହୁତ ଭଲ, ଯାହାର ଏକ୍ଜାମ୍ ଟିକେ ବି ଖରାପ ହେଇଛି, ମୁଁ କହୁଛି ଯେଉଁମାନେ ଯେତିକି କଟ୍ ଅଫ୍ ଦେଲେ ଲେଖିଲି, ଯଦି ତାଠୁ ଅଧିକ ରହୁଛି ତ ଆରାମସେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଆଜିଠୁ। ହଁ, ଗୋଟେ ଦୁଇ ଦିନ ରିଲାକ୍ସ କର, ତାପରେ ଜମା ୱେଟ୍ କରନି, କାହିଁକିନା ଏକ୍ଜାମ୍ ମେ ବି ଜୁନ୍ରେ ହେଇପାରେ ତୁମର ମେନ୍ ଯାହା ବି ଏକ୍ସପେକ୍ଟେଡ଼ ଡେଟ୍ ରହୁଛି ସେ ଜୁନ୍ ଭିତରେ, ଏକ୍ସପେକ୍ଟେଡ଼ ମନ୍ଥ ଯାହା ରହୁଛି ଜୁନ୍ରେ ହିଁ ଏକ୍ଜାମ୍ ହେବ। April May gap, 2 months gap ରହୁଛି, ତ ଜୁନ୍ ନହେଲେ ଜୁଲାଇ ବି ହେଇପାରେ, ଜୁଲାଇ ଫାର୍ଷ୍ଟ ୱିକ୍ ହେଇପାରେ ଏକ୍ଜାମ୍, କହିହେଉନି। ତ ଆସିଲେ ତାର ନୋଟିଫିକେସନ୍ ତ ଆସିଯିବ। ତେଣୁ ବର୍ତ୍ତମାନ ପାଇଁ କହିବି ଯେତିକି ରହିଲା ଗୁଡ୍ ଆଟେମ୍ପ୍ଟ ଯାହା ରହିଲା PCM ପିଲାଙ୍କର, CBZ ପିଲାଙ୍କର, ଆର୍ଟ୍ସ ପିଲାଙ୍କର, ଓଡ଼ିଆ ପିଲାଙ୍କର, ଯାହା ଯାହା ଲେଖିଲି କଟ୍ ଅଫ୍, ତ ସେ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଉ ଜମା ବି ୱେଟ୍ କରନି କି ଟାଇମ୍ ୱେଷ୍ଟ କରନି। ଆଉ ଯଦି ଲାଷ୍ଟ ଟାଇମ୍ କହିବ ତ PCM ଖାଲି ଜେନେରାଲ୍ ମେଲ୍ ମୁଁ କହୁଛି 60 to 65 male unreserved ହେଲା। CBZ 48 to 53 male unreserved, arts 42 to 47 male unreserved, ଆଉ ଓଡ଼ିଆ 38 to 43, 44 ଭଳିଆ ଧର ହେଲା ମେଲ୍ ଅନରିଜର୍ଭ। ତ ଫିମେଲ୍ ହେଲେ ଆଉ ଟିକେ କମିଯିବ। ଫିମେଲ୍ ହେଲେ କ'ଣ ହେଇଯିବ? ଏଠି ଯଦି ଆମେ ଫିମେଲ୍ ଲେଖିବା, ଫିମେଲ୍ ଲେଖିଲେ ହେଉଛି 58 to 63। CBZରେ ଯଦି ଦେଖିବା, CBZ ଦେଖିଲେ 45 to 50, ଆର୍ଟ୍ସରେ ଯଦି ଦେଖିବା 40 to 45, ଓଡ଼ିଆରେ ଯଦି ଦେଖିବା ଧରିନିଅ 36 to 41। ଏହା ହିଁ ତୁମର ଫାଇନାଲ୍ କଟ୍ ଅଫ୍ ହେଲା। ସେ ଅନୁସାରେ କାଲକୁଲେଟ୍ କର, ଅଲରେଡ଼ି ମୁଁ କହିଦେଇଛି SEBC, SC, ST କେତେ କ'ଣ ଯିବ କଟ୍ ଅଫ୍, ସେ ଅନୁସାରେ କାଲକୁଲେଟ୍ କରିଦେବ। ବାସ୍ ପ୍ରିପାରେସନ୍ ଷ୍ଟାର୍ଟ କର, ଜମା ମନ ଦୁଃଖ କରିବା ନାହିଁ। ତୁମେ ତୁମର ବେଷ୍ଟ ଦେଇସାରିଛ, ଆଉ କିଛି ରିଗ୍ରେଟ୍ କରିକି ଫାଇଦା ହିଁ ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ଫୋକସ୍ କର। ଆଉ ଅପକମିଂ ଯେଉଁମାନେ ମେନ୍ସ ଅଛି ତ ଭଲସେ, ଯେଉଁମାନେ ସ୍କୋର୍ ବି ଭଲ ରହୁଛି, ଆରାମସେ ପ୍ରିପାରେସନ୍ ଷ୍ଟାର୍ଟ କର, କିଛି ମନ ଦୁଃଖ କରିବାର ନାହିଁ, ତୁମେ ତୁମର ବେଷ୍ଟ ଦେଇସାରିଛ, ବୁଝିହେଲା? ବାସ୍ ଏତିକି କହିବାର ଥିଲା। ତ ଦେଖ ନେକ୍ସଟ ଯାହା ଅଛି ଫୋକସ୍ କର। ଓକେ, thank you, Jay Jagannath.